ସାର୍, ତେବେ ଏ ଯୋଉ କାଳବୈଶାଖୀ ବର୍ଷା କେବେଠୁ ଆରମ୍ଭ ହେବ? ଆଜିଠୁ?
ହବା କଥା ଆଜି କିଛି ଜାଗାରେ ରହିବ, ଦକ୍ଷିଣ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ରହିବ। କାଲି ତାର ପ୍ରଭାବଟା ଟିକେ ଅଧିକ ରହିବା ଜଣାଯାଉଛି। 22 ତାରିଖ, 21 ତାରିଖ ରାତିରେ ବି ରହିବ, 22 ତାରିଖ ସକାଳେ ବି ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆସନ୍ତା 3 ତାରିଖ, ଅର୍ଥାତ୍ ଆସନ୍ତା 3 ଦିନ, ଅର୍ଥାତ୍ 21, 22, 23 ତାରିଖ କାଳବୈଶାଖୀ ବର୍ଷା ଲାଗି ରହିବ। କିନ୍ତୁ 21, 22 ଗୁରୁତ୍ୱପୂର୍ଣ୍ଣ ରହୁଛି। 23 ତାରିଖ ଗୁରୁଚାପ ଦୁର୍ବଳ ହେବ ଏବଂ 23 ତାରିଖରେ ପ୍ରଭାବ କମ୍ ରହିବ। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମ୍ୟାପ୍ ଅଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ସ୍ଥାନେ ସ୍ଥାନେ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାକୁ? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏଇ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆପଣମାନେ ସେକେଣ୍ଡ ମ୍ୟାପ୍ ଦେଖିପାରୁଥିବେ, ଯେଉଁ ଏରିଆକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଆଇସୋଲେଟେଡ୍ ହେଲଷ୍ଟର୍ମ, ଅର୍ଥାତ୍ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁ ଏରିଆକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ମୁଁ କହୁଥିଲି, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ କୁଆପଥର ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ଯେମିତି ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଯାଜପୁର ଏଇ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁ ଏରିଆକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ନମ୍ବର ମ୍ୟାପ୍ ମଧ୍ୟ ଦେଖିପାରୁଥିବେ, ଯେଉଁ ଏରିଆକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ହେଲ୍ ଷ୍ଟର୍ମ ଅର୍ଥାତ୍ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏଇସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ, କେଉଁଝର ଏଇ ଜିଲ୍ଲାମାନଙ୍କରେ ବର୍ଷା, କୁଆପଥର ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଉ ଯେଉଁ ଏରିଆକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ସ୍ଥାନେ ସ୍ଥାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏଇ ଜିଲ୍ଲାମାନଙ୍କୁ, ଯେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4, 4 ନମ୍ବର ମ୍ୟାପ୍ ଆପଣମାନେ ଦେଖିପାରୁଥିବେ, ଯେଉଁ ଏରିଆକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ନୟାଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ଜିଲ୍ଲାମାନଙ୍କରେ ପବନର ବେଗ ରହିବ 50ରୁ 60 କିଲୋମିଟର। ସ୍ଥାନେ ସ୍ଥାନେ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଗଞ୍ଜାମ ଏଇ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପବନର ବେଗ ବି ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଆଉ ଯେଉଁ ଜିଲ୍ଲାକୁ 30ରୁ 40 ଏବଂ 40ରୁ 50 କିଲୋମିଟର ବେଗରେ ଏଇ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାରେ ପବନର ବେଗ 30ରୁ 40 ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ଆପଣ 5 ନମ୍ବର ମ୍ୟାପ୍ ମଧ୍ୟ ଦେଖିପାରୁଥିବେ, ଯେଉଁ ଏରିଆକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାମାନଙ୍କରେ isolated thunderstorm with lightning, ଅର୍ଥାତ୍ ସ୍ଥାନେ ସ୍ଥାନେ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହୁଛି ଏଇସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ବା ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆପଣମାନେ ଦେଖୁଥିଲେ, ଆମେ ପାଣିପାଗ ଅପଡେଟ୍ ଦେଉଥିଲୁ ଯେ କେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି, କୁଆପଥର ବର୍ଷା କେଉଁ ଜିଲ୍ଲାରେ ହେବ ଏବଂ ବର୍ଷା ପବନର ବେଗ କେତେ ରହୁଛି କେଉଁ ଜିଲ୍ଲା ପ୍ରତି। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଗରମ ଏବଂ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ 21, 22 ଗୁରୁତ୍ୱପୂର୍ଣ୍ଣ ରହୁଛି ଓଡ଼ିଶା ପାଇଁ ଏବଂ 23ରେ ଗୁରୁଚାପ ଦୁର୍ବଳ ହେବ ଏବଂ ବର୍ଷାର ପ୍ରଭାବ ଟିକେ କମିବ। କିନ୍ତୁ ପୁଣି ଥରେ ମାର୍ଚ୍ଚ 28ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗରମ ଏବଂ ଠିକ୍ ସେ ପୂର୍ବ ଭଳି ଯେମିତି ଖରା ହେଉଥିଲା, ଗରମ ହେଉଥିଲା, ଅସହ୍ୟ ତାତି ବଢ଼ିବ ମାର୍ଚ୍ଚ 28ରୁ 31 ପର୍ଯ୍ୟନ୍ତ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଶୁଣନ୍ତୁ କ'ଣ କହୁଛନ୍ତି ପାଣିପାଗର ଅପଡେଟ୍କୁ ନେଇ।
ଓଡ଼ିଶା ଉପକୂଳ ଗୋଟେ ଗୁରୁଚାପ ରହୁଛି, ତା ପ୍ରଭାବରେ ଓଡ଼ିଶା ଆଡ଼କୁ ୱିଣ୍ଡର ଫ୍ଲୋ ଯେଉଁ ରହୁଛି ତାର ସ୍ପିଡ୍ ଅଧିକା ରହୁଛି। ସେଥିରେ ଜଳୀୟ ବାଷ୍ପ ଆସୁଛି। ଯଦିଓ ଖରା ଦିନ, ସୂର୍ଯ୍ୟଙ୍କର କିରଣ ପ୍ରଖର ଅଛି, କିନ୍ତୁ ଯେଉଁ ପବନ ଆସୁଛି, ଯେଉଁ ଜଳୀୟ ବାଷ୍ପ ରହୁଛି, ଖରା ଯେଉଁ ପ୍ରଖର କିରଣ ଥିଲେ ବି ସେ ତାକୁ ଜଳୀୟ ବାଷ୍ପକୁ ବାଷ୍ପୀକରଣ କଲେ ଥଣ୍ଡା ରହୁଛି ବା ଟେମ୍ପରେଚର ଟିକେ କମ୍ ରହିବ। ଆଉ ତା ଛଡ଼ା ଉତ୍ତର ପଶ୍ଚିମ ଭାରତ ଆଡ଼କୁ ଗୋଟେ ଟ୍ରାପ୍ ଲାଇନ୍ ଯାଉଛି। ସେ ଟ୍ରାପ୍ ଲାଇନ୍ ଫଳରେ ଆରବ ସାଗରରୁ ମଧ୍ୟ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ, ସେଣ୍ଟ୍ରାଲ ଇଣ୍ଡିଆ ଆଉ ନିୟର ବାଇ ଓଡ଼ିଶା ରିଜନକୁ ବି ଆସିବ, ଯାହାଫଳରେ କି କାଳବୈଶାଖୀର ସମ୍ଭାବନା ରହୁଛି 22 ତାରିଖ ପର୍ଯ୍ୟନ୍ତ। କାରଣ 23 ତାରିଖରୁ ଗୁରୁଚାପଟା ଦୁର୍ବଳ ହେଇଯିବ ବା ଡିଷ୍ଟାନ୍ସ ବି ପଳେଇଯିବ। ଯାହାଫଳରେ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହୁଛି ଆଉ ଟେମ୍ପରେଚର ମଧ୍ୟ ଓଡ଼ିଶାରେ କମ୍ ରହିବ। ଯେଉଁ ଆଗରେ ଅଧିକ ରହୁଥିଲା 43, 42, ସେ ପ୍ରକାର ରହିବନି। ପ୍ରାୟ ଅଧିକାଂଶ ଜାଗାରେ 36, 37 ବା ତା ତଳକୁ ରହିବ। କିଛି ଜାଗାରେ 38, 39 ହେଇପାରେ, ଗୋଟେ ଦୁଇଟା ଜାଗାରେ, ତିନିଟା ଜାଗାରେ। କିନ୍ତୁ 22 ତାରିଖରୁ 25 ତାରିଖ ଓଡ଼ିଶାରେ ସବୁ ଜାଗାରେ ଟେମ୍ପରେଚର ପ୍ରାୟ 35 ଡିଗ୍ରୀ ତଳେ ରହିବ। ସେଇ ସମୟରେ ଓଡ଼ିଶା ଉପରେ ଯେଉଁ ଟ୍ରାପ୍ ଲାଇନ୍ ରହିବ, ତା ପ୍ରଭାବରେ ଟେମ୍ପରେଚର ଏତେ ବଢ଼ିବନି। ଆଉ ଟେମ୍ପରେଚର 27 ତାରିଖ ପର୍ଯ୍ୟନ୍ତ, ଯଦିଓ 26, 27 2 ଦିନ ଟିକେ ଟେମ୍ପରେଚର ରାଇଜ୍ କରିବ, କିନ୍ତୁ ଏତେ ଅସହ୍ୟ ନୁହେଁ। କିନ୍ତୁ 28 ତାରିଖରୁ ଟେମ୍ପରେଚର ଟିକେ ବଢ଼ିପାରେ। କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ମଧ୍ୟ 41, 40 ପର୍ଯ୍ୟନ୍ତ ଯାଇପାରେ। ଏଇ ପ୍ରକାର ସ୍ଥିତି ରହିବ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଉ ତାପରେ ଏପ୍ରିଲ ମାସରେ କ'ଣ ହବ ସେଟା ତ ପରେ ଜଣାପଡ଼ିବ, କାରଣ ଡିପେଣ୍ଡ କରୁଛି ଓଡ଼ିଶାକୁ କେମିତି ଗୁରୁଚାପ ପ୍ରଭାବରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସୁଛି ବା କୌଣସି କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି ହେଉଛି, ତା ଉପରେ ନିର୍ଭର କରୁଛି। ଆଉ
ସାର୍, ତେବେ ଯୋଉ କାଳବୈଶାଖୀ ବର୍ଷା କେବେଠୁ ଆରମ୍ଭ ହେବ? ଆଜିଠୁ?
ହବା କଥା ଆଜି ମାନେ କିଛି ଜାଗାରେ ରହିବ, ଦକ୍ଷିଣ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ରହିବ। କାଲି ତାର ପ୍ରଭାବଟା ଟିକେ ଅଧିକ ରହିବା ଜଣାଯାଉଛି। 22 ତାରିଖ, 21 ତାରିଖ ରାତିରେ ବି ରହିବ, 22 ତାରିଖ ସକାଳେ ବି ରହିବାର ସମ୍ଭାବନା ରହୁଛି। ଆଉ କାଳବୈଶାଖୀ ସମୟରେ ୱିଣ୍ଡ ସ୍ପିଡ୍ ବି 70, 75 କିଲୋମିଟର ପର୍ଯ୍ୟନ୍ତ ପଳେଇ ଯାଇପାରେ। ଆଉ ବର୍ଷା ମଧ୍ୟ ଗୋଟେ ଜାଗାରେ ହେଭି ରେନଫଲ୍ ହେଇଯାଇପାରେ, କିନ୍ତୁ ସବୁ ଜାଗାରେ ହବନି, ଗୋଟେ ଦୁଇଟା ଜାଗାରେ ହବ। ତାର ପେରିଫେରି ସେ ଅନୁସାରେ ବର୍ଷା କମିଯିବ। ପବନ ସ୍ପିଡ୍ ସେମିତି ବି ଗୋଟେ ଜାଗାରେ ଯଦି 70, 75 ହେଲା, ତାର ପେରିଫେରି ପବନ ମଧ୍ୟ କମିବ। ସବୁ ଜାଗାରେ ସମାନ ଅନୁପାତିକ ଭାବରେ ହବନି।
ତେବେ ଏଇ କାଳବୈଶାଖୀ ବର୍ଷା କେତେ ଦିନ ଲାଗି ରହିବ?
22, 23 ତାରିଖ ପର୍ଯ୍ୟନ୍ତ ହିଁ ରହିବ।
ଗୁରୁତ୍ୱପୂର୍ଣ୍ଣ ରଖୁଛି 22 ଆଉ 23 ତାରିଖ।
21, 22ରେ, 20, 21ରେ ଅଧିକ ପ୍ରଭାବ, 22ରେ ବି କିଛି ରହିବ।
ଆଜ୍ଞା, 23ରେ ତାର ପ୍ରଭାବଟା ଟିକେ କମିଯିବ ଯାହା ଆପଣ ଆଉ ସାର୍,
କମି ଆସିବ। ଗୋଟେ ଦିଟା ଜାଗାରେ ତଥାପି ହବ।
କେଉଁ କେଉଁ ଜିଲ୍ଲାକୁ ଅଧିକ ଟିକେ ଅଛି, ବିପଦ ଅଛି?
ବର୍ତ୍ତମାନ ଆଜି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଆଉ ସୋନପୁର, ବୌଦ୍ଧ, ଇଭିନ୍ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଏପଟରେ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଏଗୁଡ଼ା ସବୁ, ମୟୂରଭଞ୍ଜ, କେଉଁଝର, ଏଗୁଡ଼ା ପକେଟରେ ବି ହବ।
ଆଉ ଏଇ ସବୁ ଯୋଉ କାଳବୈଶାଖୀ ବର୍ଷାରେ କିଛି ଅଧିକ କ୍ଷୟକ୍ଷତି ହବ ନା ସେତେଟା ବି କିଛି କ୍ଷୟକ୍ଷତି ହବ ନାହିଁ?
କାଳବୈଶାଖୀର ଇଣ୍ଟେନ୍ସିଟି ହେଇପାରେ, କାରଣ ଦିଟାର ଗୋଟେ ଗୁରୁଚାପର ପ୍ରଭାବ ରହୁଛି ଆଉ ଗୋଟା ବାୟୁମଣ୍ଡଳରେ ଯୋଉ ଉପରେ ଅପର ଟ୍ରାପ୍ ରହୁଛି ତାର, ସେଥିପାଇଁ କାଳବୈଶାଖୀର ତୀବ୍ରତା ଟିକେ ଅଧିକା ହେଇପାରେ। ଆଉ କିନ୍ତୁ ସବୁ ଆଡ଼ରେ ସମାନ ହବନି, ଗୋଟେ ଦିଟା ଜାଗାରେ ତା ପ୍ରଭାବ ଅଧିକା ରହିବ। ତାପର ଚାରିପାଖରେ ଯୋଉ ହଁ, ସରାଉଣ୍ଡିଂ ଏରିଆରେ ରହିବ, କିନ୍ତୁ କମ୍ ରହିବ।
କୋଉ କୋଉ ଜାଗାରେ ପ୍ରଭାବଟା ଅଧିକା ରହିବ? ଆଜ୍ଞା, ତେବେ ପୁଣି ଗରମ କେବେ ପୁଣି ଅନୁଭୂତ ହବ? ଖରା ତାତି ପୁଣି କେବେଠୁ ବଢିବ?
ଯଦିଓ 26, 27ରେ ଟିକେ ଗରମ ହବ, କିନ୍ତୁ ଏତେଟା ଅସହ୍ୟ ହବନି। 28 ତାରିଖକୁ ଟିକେ ବଢିପାରେ, ଯାହା ଜଣାପଡୁଛି। 31 ତାରିଖ ପର୍ଯ୍ୟନ୍ତ ଏତେଟା ଗରମ ନ ହେଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।